ନମସ୍କାର, ଗୀତାଶ୍ରୀ କିଚେନକୁ welcome. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର ରାଜମା ତରକାରୀ ଦେଖେଇବି। ଏଇଟା ବହୁତ ଟେଷ୍ଟ ଲାଗେ। ନନଭେଜ୍ ଲୋକମାନେ ବି ହାତ ଚାଟିକି ଏଇଟା ଖାଇବେ। ରୁଟି ପରଟା ସହିତ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ପୁରା ଏଇଟା ଡିଫରେନ୍ସ ଟାଇପ୍ର ମୁଁ ଏଇଟା କରିଛି। ଏଇଟା ତ ଫେମସ୍, ନର୍ଥ ଇଣ୍ଡିଆରେ ରାଜମାଟା ଫେମସ୍। ତ ଚାଲନ୍ତୁ, ରାଜମାଟା କେମିତି କରିବି ଦେଖନ୍ତୁ। ରାଜମା ଦୁଇ ରକମ ଅଛି, ଲାଲି ରାଜମା ଗୋଟେ କଲର୍ ଆଉ ହ୍ୱାଇଟ୍ ରାଜମା। ମୁଁ ଏଇଠି ହ୍ୱାଇଟ୍ ରାଜମା ନେଇଛି। ଏଇ ହ୍ୱାଇଟ୍ ରାଜମାଟାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି, ସକାଳେ କରିବି କହିକିରି। କାରଣ 6 ଘଣ୍ଟା ଆଟଲିଷ୍ଟ ବତୁରେଇବାକୁ ପଡ଼ିବ ଟିକେ ସଫ୍ଟ ହେବା ପାଇଁ, ନହେଲେ ସାଙ୍ଗେ ସାଙ୍ଗେ କଲେ ବହୁତ ଡେରି ପର୍ଯ୍ୟନ୍ତ ପ୍ରେସର୍ ଦେବାକୁ ପଡ଼େ। ମୋର ପୁରା ସଫ୍ଟ ହେଇଯାଇଛି ଏଇଟା। ଏଇ ରାଜମାଟା ଲାଲି ରାଜମା ଅପେକ୍ଷା ୟା ରାଜମାଟା ବହୁତ ଟେଷ୍ଟ ଭଲ। ଏଇଟା ଏତେ ନାଳୁଆ ବି ଲାଗେନି, ସମସ୍ତେ ଏଇଟା ଖାଇବା ଭଲ ପାଆନ୍ତି। ଏଇ ରାଜମାଟାକୁ ମୁଁ ବତୁରେଇ ଦେଲି 6 ଘଣ୍ଟା। ତାପରେ ମୁଁ ଏଇଟା ପ୍ରେସର୍ ଦେବି। ପାଣି ରାଜମାର ଉପରକୁ ଯେମିତି ପାଣି ଆସିବ, ସେମିତି ପାଣି ଦିଆହେବ। ତା ଦେହରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଚକ୍ରି ଆଉ ୟା ଦେହରେ ଜାଇ ଫୁଲ ଗୋଟେ ପକେଇଛି। ବଡ଼ କଳା ଅଳେଇଚ ଦେଲି, ଲୁଣ ସ୍ୱାଦ ଅନୁସାରେ। ଏଇଟାକୁ ମୁଁ ପ୍ରେସରରେ ବସେଇ ଦେବି ଏଇଖିଣା। ପ୍ରାୟ ପ୍ରଥମ 2ଟା ହୁଇସିଲ୍ ଆସିଲା ପରେ ସିମ୍ କରିଦେଇକିରି ତାକୁ 10 ମିନିଟ୍ ରଖିଦେବେ। ତାପରେ ପ୍ରେସର କଢ଼ା ହେବ। ଏବେ ମୁଁ ବଡ଼ ବଡ଼ ପିଆଜ 3ଟା ନେଇଛି। ଏଇ ବଡ଼ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ଦେଉଛି। ତାପରେ ମୁଁ ୟାକୁ କେମିତି କ'ଣ କାଟିବି ଦେଖନ୍ତୁ। ଲାଲି ରାଜମାରେ ବି ଏମିତି କରିପାରିବେ, କିନ୍ତୁ ସମସ୍ତେ ତ ରାଜମା ଚାଉଳ ଖାଇବା ଭଲ ପାଆନ୍ତି। ଲାଲି ରାଜମାରେ ଏଇଟା କରି ଦେଖନ୍ତୁ ଏଇ ଟାଇପ୍ର। ମୁଁ ଏଇଟା ଛୋଟ ଛୋଟ ବି କାଟି ପାରିବେ ଆପଣମାନେ। ମୁଁ ଏଇଟା ଟିକେ ବଡ଼ ଖଣ୍ଡ କାଟିକିରି ଆକୁ ମୁଁ ଏକଦମ ଛୋଟ ଛୋଟ କରିବା ପାଇଁ ଏଇଟା ମୁଁ ବ୍ୟବହାର କଲି ହ୍ୟାଣ୍ଡ ମେସିନ୍ଟା, କିନ୍ତୁ ଛୋଟ ଛୋଟ ହେଇପାରିବ। କାରଣ ଗ୍ରାଇଣ୍ଡ କଲେ ତା'ର ଗୋଟେ ଅଲଗା ଟେଷ୍ଟ, ପୁରା ପାଣି ରକମ ଡଷ୍ଟ ହେଇଯିବ। ଗ୍ରାଇଣ୍ଡ କଲେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଏଇଟାରେ କଲେ କ'ଣ କି ଖଣ୍ଡ ଖଣ୍ଡ ରହିବ, ଏଇ ତରକାରୀର ମଜାଟା ଆସିବ ଏମିତି କଲେ। ସେମିତି ପିଆଜକୁ ମୁଁ ସେମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଯଦି ଆପଣଙ୍କ ପାଖରେ ନଥିବ ଏଇଟା, ତେବେ ଆପଣ ହାତରେ ବି ଛୋଟ ଛୋଟ, ଏକଦମ ଛୋଟ ଛୋଟ କରିକିରି କାଟିପାରିବେ। କିନ୍ତୁ ଗ୍ରାଇଣ୍ଡରରେ କଲେ ସାଙ୍ଗେ ସାଙ୍ଗେ ସେଇଟା ପୁରା ମସ୍ ହେଇଯାଏ ବୋଲି ମୁଁ ସେଇଟାକୁ ପ୍ରିଫର୍ କଲିନି। ଏଇ ଟାଇପ୍ ଏଇଟା ରହିବ, ପିଆଜ ଆଉ ଟମାଟୋ ଦରଦର ଖଣ୍ଡ ହେଇକି ରହିବ, କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଯାହା ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ନଥିବ, ସେମାନେ ତାକୁ ଏକଦମ ଛୋଟ ଛୋଟ କରିକିରି କାଟିବେ। ବଡ଼ ପିଆଜ କିନ୍ତୁ ମୁଁ ଏଇଟା ହାଫ୍ କେଜି ନେଇଥିଲି ରାଜମା, ମୁଁ କହିବା ଭୁଲି ଯାଇଥିଲି। ହାଫ୍ କେଜି ରାଜମାରେ 3ଟା ବଡ଼ ପିଆଜ ଆଉ ଟମାଟୋ 3ଟା ବଡ଼ ନିଆହେଲା। ଏବେ ମୁଁ କ'ଣ କଲି, ଗୋଟେ ବଡ଼ ରସୁଣକୁ ଛଡ଼େଇ ଦେଉଛି। ଏଥିରେ ରସୁଣର ମାନେ ଗ୍ରାଇଣ୍ଡ ରସୁଣ କି ଗ୍ରାଇଣ୍ଡ ଜିଞ୍ଜର ପଡ଼ିବନି, ଏଇ ଟାଇପ୍ର ହେବ ରସୁଣଟା। ଗୋଟେ ରସୁଣଟାକୁ ଭଲକିରି ଚୋପା ଛଡ଼େଇକିରି ତାକୁ ମୁଁ ଏଇଟା ଦରଦର ଛେଚା କରିବି। ସବୁ ଏଇଟାରେ ମାନେ ଦରଦର ଟାଇପ୍ର ରହୁଛି। ପିଆଜ, ଟମାଟୋ, ରସୁଣ, ଅଦା ସବୁ ଦରଦର ଛେଚା ହେବ। ସେଥିରେ ମୁଁ 3ଟା 4ଟା କଞ୍ଚା ଲଙ୍କା ନେଲି ଆଉ ଅଦା 2 ଇଞ୍ଚର ସେ ସାନ ସାନ କରି କାଟି ଦେଇଛି, ଆଉ ଗୋଟେ ବଡ଼ ରସୁଣକୁ ଛଡ଼େଇକିରି ନେଲି। ଆକୁ ମୁଁ ଏଇଟାକୁ ଭଲକି ଟିକେ କୁଟିଦେବି। ମୋର ଏଇଠି ହେଇଯାଇଛି, ପ୍ରାୟ 10 ମିନିଟ୍ ବସିଲା, କିନ୍ତୁ ଏଇଟା ବିଲିବନି, ଗୋଟାଟା ହିଁ ରହିବ। ଯେଉଁ ପକେଇଥିଲି ମୁଁ ଗୋଟା ମସଲା ସବୁ, ସେଗୁଡ଼ା ମୁଁ କାଢ଼ି ଦେଉଛି, କାରଣ ଏଗୁଡ଼ା ଯେତେବେଳେ ଖାଇଲେ ସେମାନେ ପାଟିରେ ଲାଗିଲେ ଭଲ ଲାଗେନି। ତା ବାସ୍ନାଟା ରହିଗଲା ତା ଭିତରେ, ଏଇଟା ରଖି ଲାଭ ନାହିଁ କିଛି। ଏବେ ଏଇଟା ସବୁ କାଢ଼ିଦେବେ। ଦେଖନ୍ତୁ, ଗୋଟାଟା ହିଁ ଅଛି, କିନ୍ତୁ ସିଝି ଯାଇଛି। ବେଶୀ ବିଲିଲେ ଏଇଟା ଭଲ ଲାଗେନି। ମୁଁ ପାଣି ସହିତ ଢାଳିଦେଲି, କିନ୍ତୁ ମୁଁ ଏଇଟା ପାଣିଟାକୁ ଛାଣିଦେବି, ଖାଲି ରାଜମାଟାକୁ ରଖିବି। ଏଇ ପାଣିଟାକୁ ମୁଁ ବ୍ୟବହାର କରିବି ଡାଲିରେ କି ଅଲଗା କୌଣସି ଝୋଳ ତରକାରୀ କରୁଛି, କାରଣ ନହେଲେ ୟା ରଙ୍ଗଟା ଅଲଗା ଟାଇପ୍ର ଆସିଯିବ ବୋଲି ମୁଁ ଏ ପାଣିଟାକୁ ପୁରା ଛାଣିକି ରାଜମା କରିବି। ଏଇ ଟାଇପ୍ର ମୁଁ ଦରଦର ଛେଚା କରିଦେଲି ରସୁଣ, କଞ୍ଚା ଲଙ୍କା, ଅଦାକୁ। ଏବେ ମୁଁ ରିଫାଇନ୍ ତେଲ ପକାଉଛି, ପ୍ରାୟ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି, କାରଣ ଏ ରାଜମା ତରକାରୀଟା ଘିଅରେ ହିଁ ବେଶୀ ବଢ଼ିଆ ଲାଗେ। ଚିନି ଟିକେ ପକାଇଲି, ହାଫ୍ ଟି ସ୍ପୁନ୍ ଚିନି ପକାଇଲି ଟିକେ କଲର୍ ଆସିବା ପାଇଁ।
ଚିନିଟା ଯେତେବେଳେ କାରାମାଇଜ୍ ହେଇଯିବ, ତାପରେ ଯାଇକି ଅଲଗା ଜିନିଷ ପଡ଼ିବ। ମୋ ଚିନିଟା ଏବେ ହେଇଯାଇଛି, ବେଶୀ ପୋଡ଼ା ହେବନି। ତ ଦରଦର ଛେଚା ମୁଁ କରିଥିଲି ପିଆଜ, ପ୍ରଥମେ ପିଆଜ ହିଁ ପକାଇଲି। ପିଆଜ ଟିକେ ଭଲ କରିକିରି ତାକୁ ଭାଜିଦେବେ, ଯେମିତି ତା କଲର୍ଟା ଟିକେ ଚିନି ସହିତ ମିଶିକି ତା କଲର୍ଟା ଟିକେ ଆସିଯିବ। ସବୁବେଳେ ଆଗେ ପିଆଜଟା ଭଜା ହୁଏ ତରକାରୀ କଲେ। ଏକା ସାଙ୍ଗେ ସବୁ ପକାଇକିରି ଭାଜିଲେ ତା ଟେଷ୍ଟଟା ଅଲଗା ଲାଗିବ। ପିଆଜ ଭଜା ସରିଲା ପରେ ମୁଁ ଯେଉଁ ଟମାଟୋକୁ ରଖିଥିଲି ଛୋଟ ଛୋଟ କରିକିରି, ଟମାଟୋ ପକାଇକିରି ଏବେ ମୁଁ ଏଇଟାକୁ 5ରୁ 8 ମିନିଟ୍ ଏଟା ଭାଜିବି। ପିଆଜ ଉପରୁ ଯେମିତି ତେଲ ଆସିବା ଯାଏ। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲା, ଉପରକୁ ବି ତେଲ ବି ଆସିଗଲାଣି, ତେଲ ଛାଡ଼ି ଛାଡ଼ି ଯାଉଛି କରେଇରେ। ଛେଚି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଏବେ ପକାଇଲି। ଏଥିରେ କିଛି ଗ୍ରାଇଣ୍ଡ ମସଲା ପଡ଼ିବନି, ମାନେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ମୁଁ ଏମିତି ଦରଦର ଛେଚା କରିକିରି ପକାଉଛି। ବହୁତ ବଢ଼ିଆ ଲାଗେ ୟା ଟେଷ୍ଟଟା। ହଳଦୀ ହାଫ୍ ଟି ସ୍ପୁନ୍ ପକାଇଲି। ଯେହେତୁ କଞ୍ଚା ଲଙ୍କା ପକାଇଛି, ରାଗ ଲାଗିବ, ସେଥିପାଇଁ ମୁଁ ଅର୍ଡ଼ିନାରୀ ଲଙ୍କା ନ ପକାଇକିରି, ରାଗ ଲଙ୍କା ନ ପକାଇକିରି କାଶ୍ମୀରୀ ମିର୍ଚି 3 ଟେବୁଲ୍ ସ୍ପୁନ୍ ପକାଇଲି କଲର୍ ଆସିବା ପାଇଁ। କାରଣ କାଶ୍ମୀରୀ ମିର୍ଚିରେ ଏତେ ରାଗ ନଥାଏ, କିନ୍ତୁ କଲର୍ଟା ବଢ଼ିଆ ଆସେ। ରାଗ ପାଇଁ ମୁଁ କଞ୍ଚା ଲଙ୍କା ପକାଇଲି, ତାର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ, କଞ୍ଚା ଲଙ୍କାର ସ୍ମେଲ୍ଟା। ସବୁ ଦରଦର ଛେଚା କରାହେଇଛି। ଯଦି ଆପଣ ତରତର ହେଇ କୁଆଡ଼େ ଯାଉଛନ୍ତି, କିଛି ମସଲା ବଟା ନାହିଁ, ଏଇ ଟାଇପ୍ର କରିବେ ରାଜମାଟାକୁ, ବହୁତ ବଢ଼ିଆ ଲାଗେ। ଦେଖିଲେ, ମୁଁ ସବୁ ପାଣି ଛାଣି ଦେଇଥିଲି, ଶୁଖିଲାରେ ଯେଉଁ ପାଣି ଡ୍ରେନ୍ ଆଉଟ୍ କରିକିରି ଖାଲି ରାଜମାଟାକୁ ମୁଁ ପକାଇଲି। ଏଇ ଟାଇପ୍ର ରାଜମାଟାକୁ କଲେ ତା ରଙ୍ଗ ବି ବଢ଼ିଆ ଆସେ ଆଉ ସ୍ୱାଦ ବି ବଢ଼ିଆ ଲାଗେ। ଏବେ ଏଇ ଯେଉଁ ମସଲା ସହିତ ମୁଁ ରାଜମାଟାକୁ 5 ମିନିଟ୍ ଭାଜିଛି, ଯେମିତି କଲର୍କୁ କଲର୍ ଆସିବ ଆଉ ରାଜମାଟାକୁ ବି ଭଲକି ମସଲା ତା ଭିତରେ ବସିବ। ଲୁଣ ସେମିତି ସ୍ୱାଦ ଅନୁସାରେ ଲୁଣ, ମୁଁ 1 ଟି ସ୍ପୁନ୍ ଲୁଣ ପକାଇଥିଲି ଯେତେବେଳେ ମୁଁ ସିଝେଇଥିଲି। ଏବେ ସେଥିପାଇଁ ଦେଖିକିରି ଲୁଣ ପକାଇବେ, ଟେଷ୍ଟ କରିକି କେତେ ଲୁଣ ଦରକାର। ମସଲା ସହିତ ଏଇଟା ଭଲକି ଟିକେ ଭଜା ହେବ। ତାପରେ ମୁଁ ଖାଲି ପାଣି ପକାଇଲି। ସେ ରାଜମା ପାଣିଟା ମୁଁ ରଖିଦେଇଥିଲି, କାରଣ ତା କଲର୍ଟା ଅଲଗା ଆସିଯିବ। ଖାଲି ପାଣି ପକାଇଲି। ଯଦି ରଙ୍ଗ ନ ଆସୁଛି, ଆଉ ଟିକେ କାଶ୍ମୀର ମିର୍ଚ ପକାଇବେ ରାଗ ଅନୁସାରେ, ତେବେ ରଙ୍ଗଟା ଆହୁରି ବଢ଼ିଆ ଆସିଯିବ। ଖାଲି ପାଣି ଫୁଟିବା ପାଇଁ ମୁଁ ଏଇଟା ଟିକେ ଘୋଡ଼େଇ ଦେଲି। ୟା ଦେହରେ ବଟର୍ ମୁଁ ପକାଇଲି, ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ପକାଇଲି। ଆଉ ଗରମ ମସଲା, ମୁଁ ଘରେ କରିଥିବା ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇଲି। କସୁରୀ ମେଥିକୁ ହାତରେ ଦଳିକିରି ପକାଇଲେ ଭଲ ବାସ୍ନା ଆସେ, କସୁରୀ ମେଥି ପକାଇଲି। ପାଣିଟାକୁ ଯେମିତି ଆସ୍ତେ ଆସ୍ତେ ମରିଯିବ, ସେଥିପାଇଁ ମୁଁ ତାକୁ ସ୍ଲୋରେ ବସେଇଦେଲି 10 ମିନିଟ୍, ପାଣିଟା ମରିବା ପାଇଁ, କଲର୍ ଆସିବା ପାଇଁ। ଯେତେ ସମୟ ବସିବେ, ଉପରୁ ତେଲଟା ଆସିଯିବ, କଲର୍ଟା ସେତେ ସୁନ୍ଦର ଆସେ। ଧିମା ନିଆଁରେ ଏଇଟା ବସା ହେବ, ମୋଟେ ହାଇରେ କରିନି। ଦେଖନ୍ତୁ, ଧିମା ନିଆଁରେ ବସେଇଥିଲି, ପୁରା ପାଣି ଶୁଖିଯାଇଛି, କଲର୍ ବି ବଢ଼ିଆ ଆସିଯାଇଛି। ଏଇଟା ରୁଟି ସହିତ, ପୁରୀ ସହିତ, ନାନ୍ ସହିତ ଖାଇବା ବହୁତ ଭଲ ଲାଗେ। ଯଦି ଆପଣ ଭାତ ସାଙ୍ଗେ ଖାଇବେ, ଆଉ ଟିକେ ପାଣି ଦେଇକରି ଟିକେ ଝୋଳ କରିପାରିବେ। ଯେହେତୁ ମୁଁ ଏଇଟା ରାତିରେ ପରଟା ରୁଟି ପାଇଁ କରିଛି, ସେଥିପାଇଁ ମୁଁ ଏମିତି ମାଖ ମାଖଲା କରିଛି, ବେଶୀ ପାଣି ରଖିନି। ୟାର ବାସ୍ନା, ୟାର ଏତେ ବଢ଼ିଆ ଲାଗୁଛି ବାସ୍ନାଟା, ଆଉ ସ୍ୱାଦ ତ ବହୁତ ବଢ଼ିଆ ଲାଗେ। ସମସ୍ତେ ଏଇଟା ଖାଇବାକୁ ଏଇଭଳିଆ ରାଜମା ଭଲ ପାଆନ୍ତି ଆମ ଘରେ। ଏଇ ଟାଇପ୍ର ରାଜମା ଥରେ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମୋତେ କରିଦେବେ। ଏଇ ରାଜମା କରିକି ମୋତେ କେମିତି ଲାଗିଲା କୁହନ୍ତୁ। ଏମିତି ମୁଁ ବହୁତ ଟାଇପ୍ର ଏଇଠି କରୁଛି ମୋ ଚ୍ୟାନେଲରେ। ରହିଲି, ଗୀତାଶ୍ରୀ।